ନମସ୍କାର। ଆଜି ଆମେ କଳିଙ୍ଗ ପାଠଶାଳାରେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ବିଜ୍ଞାନ ପାଠ ସପ୍ତମ ପାଠ ଜୀବ ନିର୍ଜୀବ ପଢ଼ିବା।
ପ୍ରଥମେ ଜାଣିବା ଜୀବ କ'ଣ, ନିର୍ଜୀବ କ'ଣ। ପିଲାମାନେ ଦେଖୁଛ, ଏଠାରେ କେତେ ଗୁଡ଼ିଏ ଚିତ୍ର ଅଛି। ଏହି ଚିତ୍ରରେ ସାପ, ସାଇକେଲ, ରିକ୍ସା, ବସ୍, ଟ୍ରକ୍, ଚଉକି, ମୂଷା, ଝିଟିପିଟି, ଚଷମା, ଛୋଟ ଶିଶୁର ଚିତ୍ର ରହିଛି। ତୁମେମାନେ ପ୍ରଥମେ ଜାଣ, ଏହି ଚିତ୍ରରେ କେଉଁମାନେ ଚଳପ୍ରଚଳ ହୁଅନ୍ତି। ଚଉକିକୁ ଛାଡ଼ିଦେଲେ ଆଉ ସମସ୍ତେ ଚଳପ୍ରଚଳ ହୁଅନ୍ତି। କିନ୍ତୁ ଏମାନଙ୍କ ଭିତରୁ କେଉଁମାନେ ନିଜେ ଚଳପ୍ରଚଳ ହୁଅନ୍ତି, ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି? ସାଇକେଲ, ରିକ୍ସା, ବସ୍, ଟ୍ରକ୍ ଏମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, କାରଣ ଏମାନଙ୍କର ଜୀବନ ନାହିଁ। ମୂଷା, ଝିଟିପିଟି, ଶିଶୁ ପିଲାଟି ନିଜେ ଚଳପ୍ରଚଳ ହୁଅନ୍ତି, କାରଣ ଏମାନଙ୍କର ଜୀବନ ଅଛି। ପିଲାମାନେ, ଆମେ ଗୋଟିଏ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନା? ସେ ଖାଏ ନାହିଁ, କାରଣ ତା'ର ଜୀବନ ନାହିଁ। କିନ୍ତୁ ଗୋଟିଏ ଶିଶୁ ବା ପିଲାଟିକୁ ଖାଇବାକୁ ଦେଲେ ସେ ଖାଦ୍ୟ ଖାଏ, କାରଣ ତା'ର ଜୀବନ ଅଛି। ପିଲାମାନେ, ଏହି ଚିତ୍ରଟାକୁ ଲକ୍ଷ୍ୟ କର। ପଶୁ, ପକ୍ଷୀ, ଗଛ, ମଣିଷ ଇତ୍ୟାଦି ସେମାନେ ଛୋଟରୁ ବଡ଼ ହେଉଛନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି, କାରଣ ସେମାନେ ତାଙ୍କର ଜୀବନ ଅଛି। ପିଲାମାନେ, ଇଟା, ପଥର, ଗୋଡ଼ି ଏମାନେ ବଢ଼ନ୍ତି ନାହିଁ କି ଛୋଟରୁ ବଡ଼ ହୁଅନ୍ତି ନାହିଁ, କାରଣ ସେମାନେ ବଢ଼ିପାରନ୍ତି ନାହିଁ, ସେମାନଙ୍କର ଜୀବନ ନାହିଁ। ପିଲାମାନେ ଲକ୍ଷ୍ୟ କରିଥିବ, ଲାଜକୁଳି ପତ୍ରକୁ ଛୁଇଁ ଦେଲେ ବୋଝି ହୋଇଯାଏ, ତେଲୁଣି ପୋକ ଚାଲୁଥିଲେ ସେ ଗୁଡ଼େଇ ହୋଇ ଗୋଲ ହୋଇଯାଏ, କାରଣ ଏହାକୁ ଏହି ପ୍ରତିକ୍ରିୟା ପ୍ରକାଶ କରନ୍ତି। ପିଲାମାନେ, ଆମେ ନାକ ପଟେ ଶ୍ୱାସକ୍ରିୟା କରୁ। ସେଇଭଳି ପଶୁ, ପକ୍ଷୀ, ଗଛଲତା ମଧ୍ୟ ଶ୍ୱାସକ୍ରିୟା କରନ୍ତି। କିନ୍ତୁ କାଠ, ମାଟି, ପଥର, ଚଉକି, ବେଞ୍ଚ ଏମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, କାରଣ ସେମାନଙ୍କର ଜୀବନ ନାହିଁ, ସେମାନେ ନିର୍ଜୀବ। ପିଲାମାନେ ଜାଣିଥିବ, ଗଛରୁ ମଞ୍ଜି ମାଟିରେ ପଡ଼ି ଅନେକ ଗଛ ଉଠେ। କୁକୁଡ଼ା, କୁକୁର, ବିଲେଇ, ମଣିଷ ଇତ୍ୟାଦି ନିଜର ସଂଖ୍ୟା ବୃଦ୍ଧି କରନ୍ତି। ଗୋଟିଏ ଆମ୍ବ ଗଛକୁ ଲକ୍ଷ୍ୟ କରିଥିବ, ଆମ୍ବ ଗଛରୁ ମଞ୍ଜି ପଡ଼ି ଗଛ ମୂଳେ ଅନେକ ଗଛ ସୃଷ୍ଟି ହୋଇଥାଏ। ପିଲାମାନେ, ଏଥିରୁ ଆମେ ଜାଣିଲେ ମଣିଷ, ପଶୁପକ୍ଷୀ, କୀଟପତଙ୍ଗ, ଗଛଲତା ଇତ୍ୟାଦି ଛୋଟ ଗଛରୁ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁମାନଙ୍କର ଏହିସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ କହିବା। ଯେଉଁମାନଙ୍କର ଏହିସବୁ ଲକ୍ଷଣ ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ, ବଂଶବୃଦ୍ଧି କରନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ସେମାନଙ୍କୁ ଆମେ ନିର୍ଜୀବ କହିବା। ଏବେ ପିଲାମାନେ ଜାଣିଲ ଜୀବ କାହାକୁ କହନ୍ତି, ନିର୍ଜୀବ କାହାକୁ କହନ୍ତି। ଧନ୍ୟବାଦ।